ଚିନ୍ତା ବଢ଼ାଇଲାଣି ଇବୋଲା। ଆଲର୍ଟ ମୋଡକୁ ଆସିଲା ଆଇଏମ୍ଏ। ସମସ୍ତ ରାଜ୍ୟକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଆଫ୍ରିକାରୁ ଆରମ୍ଭ ହୋଇଥିବା ଇବୋଲା ସଂକ୍ରମଣ ଏବେ ବିଶ୍ୱ ପାଇଁ ସାଜିଛି ବଡ଼ ବିପଦ। ବର୍ତ୍ତମାନ ସୁଦ୍ଧା ଆଫ୍ରିକାରେ 336ରୁ ଅଧିକ ମାମଲା ସାମ୍ନାକୁ ଆସିଥିବା ବେଳେ 87 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମୁଖ୍ୟତଃ କଙ୍ଗୋ ଏବଂ ପଡ଼ୋଶୀ ଉଗାଣ୍ଡାରେ ଏହି ସଂକ୍ରମଣ ସୀମିତ ରହିଥିଲେ ବି ଆଗକୁ ଅନ୍ୟ ରାଷ୍ଟ୍ରକୁ ବ୍ୟାପିବାର ଆଶଙ୍କା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଏକ ସାର୍ବଜନୀନ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଏସବୁକୁ ଦୃଷ୍ଟିରେ ରଖି ସତର୍କ ହୋଇଛନ୍ତି ଭାରତ ସରକାର ଓ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଦେଶର ସମସ୍ତ ରାଜ୍ୟ ଏବଂ ସ୍ଥାନୀୟ ଶାଖାକୁ ହାଇ ଆଲର୍ଟରେ ରହିବାକୁ ଆଇଏମ୍ଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚେତାବନୀରେ କୁହାଯାଇଛି ଯେ ଏଥର ମାରାତ୍ମକ ବୁଣ୍ଡିବୁଗୟୋ ଷ୍ଟ୍ରେନ୍ ଚିହ୍ନଟ ହୋଇଛି, ଯାହା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱୀକୃତିପ୍ରାପ୍ତ ଟୀକା କିମ୍ବା ନିର୍ଦ୍ଦିଷ୍ଟ ଚିକିତ୍ସା ଉପଲବ୍ଧ ନାହିଁ। ଗ୍ରାଫିକ୍ସ ଜରିଆରେ ଜାଣନ୍ତୁ ଇବୋଲା କିପରି ବ୍ୟାପିଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ, ବାନ୍ତି କିମ୍ବା ଶରୀରର ଅନ୍ୟ ତରଳ ପଦାର୍ଥ ସଂସ୍ପର୍ଶରେ ଆସିଲେ, ରୋଗୀ ବ୍ୟବହାର କରିଥିବା କପଡ଼ା କିମ୍ବା ସାମଗ୍ରୀ ଦ୍ୱାରା ସଂକ୍ରମିତ ମୃତଦେହରୁ ଏହା ବ୍ୟାପିବାର ସବୁଠାରୁ ବଡ଼ ଆଶଙ୍କା ଥାଏ। ଏହା କରୋନା ପରି ବାୟୁ ମାଧ୍ୟମରେ ବ୍ୟାପେ ନାହିଁ କିମ୍ବା ସେତେ ଦ୍ରୁତ ମଧ୍ୟ ନୁହେଁ।
सिम्टम्स होते हैं उसमें बुखार, बॉडी पेन्स, गले में खराश, वॉमिटिंग, डायरिया हो सकता है। और जैसे जैसे सिम्टम्स बढ़ते हैं तो ब्लीडिंग हो सकती है जो मुंह से हो सकती है, खून की उल्टी आ सकती है, स्टूल में ब्लड आ सकता है और साथ साथ फिर ब्रीदिंग डिफिकल्टी हो सकती है, ऑल्टर्ड सेंसोरियम, बेहोशी जैसी सिचुएशन हो सकती है। नॉर्मली इसमें कोई डेफिनेट ट्रीटमेंट नहीं होता, इसलिए डिजीज़ जो है उसका फेटलिटी रेट ज़्यादा है।
ଲୋକଙ୍କ ଗତିବିଧି ଯୋଗୁଁ ସଂକ୍ରମିତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ସମ୍ପର୍କଗୁଡ଼ିକୁ ଖୋଜିବା କଷ୍ଟକର। ଇବୋଲାର ମୃତ୍ୟୁହାର ଅଧିକ ଏବଂ ଅନେକ ଅଞ୍ଚଳରେ ପରୀକ୍ଷା ସୁବିଧା ମଧ୍ୟ ସୀମିତ। ତେଣୁ ଯଦି କୌଣସି ରୋଗୀଙ୍କଠାରେ ପ୍ରାରମ୍ଭିକ ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ତାଙ୍କୁ ଆଇସୋଲେସନ ବା ପୃଥକୀକରଣରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ପ୍ରତିରୋଧ ପ୍ରୋଟୋକଲକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏହାର ଲକ୍ଷଣ ଜାଣିବାକୁ କିଛି ତଥ୍ୟ ଉପରେ ପକାନ୍ତୁ ନଜର। ଇବୋଲାର ପ୍ରାରମ୍ଭିକ ଲକ୍ଷଣ: ପ୍ରବଳ ଉଚ୍ଚ ଜ୍ୱର, ଶରୀରରେ ଅତ୍ୟଧିକ ଦୁର୍ବଳତା ଓ ମୁଣ୍ଡବିନ୍ଧା, ମାଂସପେଶୀ ଓ ଗଳାରେ ଅସହ୍ୟ ଯନ୍ତ୍ରଣା। ପରବର୍ତ୍ତୀ ଗମ୍ଭୀର ଲକ୍ଷଣ ବାରମ୍ବାର ବାନ୍ତି ଓ ଝାଡ଼ା ହେବା, ଶରୀରର ବିଭିନ୍ନ ଅଙ୍ଗରୁ ରକ୍ତସ୍ରାବ, ଶରୀରର ଭିତରେ ଗଭୀର ଆଘାତ ଏବଂ ମଲ୍ଟି ଅର୍ଗାନ ଫେଲ୍ୟୁଅର।
सो इसका मेनली जो प्रिवेंशन रहेगा वो यही रहेगा कि एक तो भाई अनकुक्ड मीट बिल्कुल ना खाएं, वाइल्ड लाइफ के साथ इंटरफेरेंस ना हो। जो लोग जाते हैं वो जानते हैं कि भाई कोई भी आधा कटा हुआ फल नहीं खाना, किसी भी डेड एनिमल को नहीं खाना चाहिए और मीट खा रहे हैं तो उसे अनकुक्ड नहीं खाना चाहिए। फिर है यूनिवर्सल प्रिकॉशंस, जो हेल्थ केयर वर्कर्स इनको अटेंड कर रहे हैं या जो फैमिली मेंबर्स बीमार व्यक्ति को अटेंड कर रहे हैं वो हमेशा हैंड हाइजीन का ख्याल रखें, ग्लव्स पहने, बहुत क्लोज कॉन्टेक्ट अवॉइड करें। फिर उसके बाद आता है कि अनफॉर्चुनेटली अगर पेशेंट की डेथ हो जाती है तो उसकी जो लास्ट राइट्स हैं वो इस तरह से किए जाएं कि उसकी बॉडी के साथ किसी और का कांटेक्ट ना हो।
कि अभी का जो इबोला आउटब्रेक है, ये जो उसके 6 स्ट्रेन है, 6 में से 4 स्ट्रेन आदमियों में, इंसानों में बीमारी करते हैं। उसमें से ये जो स्ट्रेन है इसका नाम है बुंडीबुग्यो और इसके पहले बहुत ज़्यादा आउटब्रेक हुआ नहीं था, 2 ही बार हुआ था। इसके ऊपर वैक्सीन नहीं है। जो दूसरे 2-3 चीज़ है, एक तो है ज़ाहिर स्ट्रेन बोल के, उसके ऊपर वैक्सीन है और उसके वैक्सीन का स्टॉक पाइल WHO के पास लगभग 5 लाख डोज है, अमेरिका में 5 लाख डोज है, तो उससे हम लोग बच सकते थे। लेकिन बुंडीबुग्यो के ऊपर वैक्सीन नहीं है, इसके ऊपर कोई इफेक्टिव ट्रीटमेंट नहीं है। तो इसका मतलब यह है कि जब ये वायरस होता है तो इसके वजह से इसके मौत होने के चांस इसकी वजह से काफ़ी ज़्यादा है।
କରୋନା ଭଳି ଏହି ଭୂତାଣୁକୁ ମଧ୍ୟ ହରାଇବାକୁ ହେଲେ କେବଳ ସତର୍କତା ହିଁ ଏକମାତ୍ର ମାଧ୍ୟମ। ତେଣୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଜନସାଧାରଣଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେବା ସହ ସ୍ୱାସ୍ଥ୍ୟ ରକ୍ଷା ନିୟମ ପାଳନ କରିବାକୁ ନିବେଦନ କରିଛି।